ବିଶ୍ୱରେ ଏମିତି ଅନେକ ସ୍ଥାନ ରହିଛି ଯାହା ଆଜି ବି ରହସ୍ୟ ଘେରରେ ରହିଛି। ଆପଣମାନେ ସାଧାରଣତଃ ବଲିଉଡ ଆଉ ହଲିଉଡ ଫିଲ୍ମରେ ଦେଖିଥିବେ, ଯେଉଁଥିରେ ଏମିତି ଗୋଟାଏ ଜାଗା ଥିବ ଯେଉଁଠିକି ଯିଏ କେହି ବି ଯାଏ ସେଠାରୁ ଆଉ ଫେରେନି, ଯାହାକୁ ଭୂତିଆ ଗାଁ ବା ଭୂତିଆ ଜାଗା ବୋଲି କୁହନ୍ତି। କିଛି ଅଲୌକିକ ଶକ୍ତି ଥିବା ଜାଗା ବୋଲି ମଧ୍ୟ କୁହାଯାଏ। ତେବେ କ'ଣ ସତରେ ଏମିତି ସ୍ଥାନ ରହିଛି ଯେଉଁଠିକି ଗଲେ ଆଉ କେବେ ବି ଫେରି ହୁଏନି? ଯଦି ନା, ତେବେ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟାଏ ସ୍ଥାନ ବିଷୟରେ କହିବି ଯେଉଁଠିକି ଗଲେ ଫେରିବା ଅସମ୍ଭବ। ଆସନ୍ତୁ ଜାଣିବା କେଉଁଠି ସେଇ ଗାଁ, ଆପଣଙ୍କର ନିଜ ସୋ ରହସ୍ୟରେ। ଯେଉଁ ଲୋକମାନେ ବୁଲିବାକୁ, ନୂଆ ଜାଗା ଦେଖିବାକୁ ଭଲ ପାଆନ୍ତି, ସେମାନେ ପ୍ରାୟତଃ ନୂଆ ଜାଗାର ନାଁ ଶୁଣିବା କ୍ଷଣି ସେଠାକୁ ଯିବା ପାଇଁ ରେଡ଼ି ହେଇଯାଆନ୍ତି। କିନ୍ତୁ ରୁଷରେ ରହିଛି ଏମିତି ଗୋଟାଏ ଜାଗା ଯେଉଁଠିକି କେହି ଯିବା ପାଇଁ ରାଜି ହୁଅନ୍ତିନି, କାରଣ ସେହି ସ୍ଥାନକୁ ଯେ କେହି ବି ଯାଆନ୍ତି ଆଉ ଫେରନ୍ତିନି। ଆପଣ ଭାବୁଥିବେ ମୁଁ କାହାଣୀ କହୁଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ରୁଷର ଉତ୍ତରୀ ଭାଗରେ ଥିବା ଓସୋଟୋରେ ରହିଛି ଗୋଟାଏ ଗାଁ। ଏହି ଗାଁର ନାଁ ଦର୍ଗାଭାସ। ଏହି ଇଲାକା ପୁରା ସୁନସାନ। ଲୋକମାନେ ଡରି ଏହି ସ୍ଥାନକୁ ବୁଲିବାକୁ ଯାଆନ୍ତିନି। ଏହି ରହସ୍ୟମୟୀ ଗାଁକୁ ମୁର୍ଦାର ସହର ମଧ୍ୟ କୁହାଯାଏ। ତେବେ ଏହି ସ୍ଥାନର ନାଁ କାହିଁକି ଏମିତି ରଖାଯାଇଛି? ଉଚ୍ଚା ଉଚ୍ଚା ପାହାଡ଼ ମଝିରେ ତିଆରି ହେଉଥିବା ଏହି ଗାଁରେ ପହଞ୍ଚିବା ପାଇଁ ରାସ୍ତା ବହୁତ କଠିନ। ସେହି ପାହାଡ଼ିଆ ରାସ୍ତା ଦେଇ ଏକ ଗାଁରେ ପହଞ୍ଚିବା ପାଇଁ ପାଖାପାଖି 3 ଘଣ୍ଟା ସମୟ ଲାଗିଥାଏ। ଆଉ ଏହି ପାହାଡ଼ିଆ ରାସ୍ତା ଦେଇ ଗଲାବେଳେ ଲୋକମାନଙ୍କୁ ଖରାପ ପାଗର ସାମ୍ନା କରିବାକୁ ପଡ଼େ। କିନ୍ତୁ ସବୁଠାରୁ ଅଜବ କଥା ହେଉଛି, ଏଠି ଧଳା ରଙ୍ଗର ପଥରରେ ତିଆରି ପାଖାପାଖି 99ଟି ଭୂତିଆ ଘର ରହିଛି। ସ୍ଥାନୀୟ ଲୋକମାନଙ୍କର କହିବା ମୁତାବକ ଏହି ଭୂତିଆ ଘରଗୁଡ଼ିକରେ ବହୁ ଆଗରୁ ଯେଉଁ ଲୋକମାନେ ରହୁଥିଲେ, ସେମାନେ ନିଜ ପରିବାରର ଲୋକଙ୍କର ଶବକୁ ଏଠି ପୋତିଛନ୍ତି। ଆହୁରି ମଧ୍ୟ କୁହାଯାଏ, ଏଠି ଥିବା ଘରଗୁଡ଼ିକ ମଧ୍ୟରୁ ଯେଉଁ ଘର ଯେତେ ଉଚ୍ଚା, ସେଇ ଘର ଭିତରେ ସେତେ ଅଧିକ ଶବ ପୋତାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଏହି ଶବର ଘରଗୁଡ଼ିକ ନିକଟରେ ବହୁତ ଗୁଡ଼ାଏ ଡଙ୍ଗା ଥିବାର ଦେଖିବାକୁ ମିଳେ। ତେବେ ଆଖପାଖରେ ନଦୀ ନାହିଁ, କିନ୍ତୁ ଏତେ ଗୁଡ଼ାଏ ଡଙ୍ଗା କାହିଁକି ଆସିଲା ଏଠିକି? ସେହି ସ୍ଥାନୀୟ ଲୋକଙ୍କ କହିବା ମୁତାବକ ସେହି ଶବଗୁଡ଼ିକୁ କାଠରେ ନିର୍ମିତ କଫିନରେ ପୋତା ଯାଇଥିଲା, ଯାହା ଦେଖିବାକୁ ଡଙ୍ଗା ଭଳି। କୁହାଯାଏ ଏଠାରେ ବହୁତ ବଡ଼ କବରସ୍ଥାନ ରହିଛି, ଯାହାକୁ 1600 ଶତାବ୍ଦୀରେ ତିଆରି କରାଯାଇଥିଲା। କୁହାଯାଏ ଏଠାରେ ଥିବା ପ୍ରତ୍ୟେକ ଘରେ ଗୋଟାଏ ଗୋଟାଏ ପରିବାରର ଶବ ପୋତାଯାଇଛି। ସ୍ଥାନୀୟ ଲୋକମାନେ ଏହି ସ୍ଥାନ ସମ୍ପର୍କରେ ଭିନ୍ନ ଭିନ୍ନ ମତ ଦିଅନ୍ତି। ସେଥିମଧ୍ୟରୁ କିଛି ଲୋକଙ୍କ କହିବା ମୁତାବକ ଏଠି ଯେ କେହି ବି ଯାଇଛନ୍ତି ଆଉ ସେଠାରୁ ଫେରିନାହାନ୍ତି। ତେଣୁ ଏହି ସ୍ଥାନକୁ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଏଠାକୁ ଯିବା ପାଇଁ ଡରନ୍ତି ଏବଂ ଅଧା ରାସ୍ତାରୁ ଘରକୁ ଫେରିଯାଆନ୍ତି। ପ୍ରତ୍ନତତ୍ତ୍ୱବିତ୍ ଓ ଗବେଷକମାନେ ଏହି ସ୍ଥାନରେ ଥିବା ଘରଗୁଡ଼ିକୁ ଏବଂ ଘର ଭିତରେ ଥିବା ଅନ୍ଧାରୁଆ ସ୍ଥାନଗୁଡ଼ିକର ରିସର୍ଚ୍ଚ ଆରମ୍ଭ କରିଦେଇଥିଲେ। ଏଠାରେ ଥିବା ପ୍ରତ୍ୟେକ ଘର ଭିତରେ ଗୋଟାଏ ଗୋଟାଏ ତୟଖାନା ରହିଛି ଏବଂ ଏହି ତୟଖାନା ସାମ୍ନାରେ ଗୋଟାଏ କୂଅ ରହିଛି। ଏହି କୂଅକୁ ନେଇ ମଧ୍ୟ ଅନେକ ଲୋକ ଅନେକ କଥା କୁହନ୍ତି। କୁହାଯାଉଛି ଲୋକମାନେ ନିଜ ପରିଜନଙ୍କ ଶବକୁ ପୋତିବା ପରେ ଏହି କୂଅରେ ଆସି କଏନ୍ ବା ମୁଦ୍ରା ପକାନ୍ତି। ଏହା ପକାଇବା ପରେ କୂଅ ଭିତରେ ଥିବା ପଥରରେ ଯଦି କଏନ୍ ବାଜିବାର ଶବ୍ଦ ହୁଏ, ତେବେ ସେହି ମୃତ ବ୍ୟକ୍ତିର ଆତ୍ମା ସ୍ୱର୍ଗରେ ପହଞ୍ଚିଗଲା, ଏଇଭଳି ଲୋକମାନଙ୍କର ମାନ୍ୟତା ରହିଛି। ତେବେ ଏହା କେତେ ସତ ଆଉ କେତେ ମିଛ ତାହା ଆଜି ବି ରହସ୍ୟ ହୋଇ ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଖୋଜି ପାଇପାରିନାହାନ୍ତି।